ଆମର ଏ ଯେଉଁ ପାଣିଟା ଅଛି, ଏ ସବୁ ପେଟ ଜନିତ ବେମାରୀ ପାଇଁ ଏ ପାଣି ବହୁତ କାମ।
ଏଇଠି ପରା।
ହଁ, ଦିଶୁଛି ତ ବହୁତ କମ୍।
ଦିଶୁଛି, କମ୍ ହବ ନା ଆଉ ଟିକେ ଅଧିକ ହବ?
କିନ୍ତୁ ଗୋଟେ ପାଣି ଶୁଖ।
ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଜି ଏକ ସୁନ୍ଦର ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପୁରା ସକାଳୁ ସକାଳୁ ବାହାରି ଯାଇଛି। ଆଜି ଗୋଟେ ସୁନ୍ଦର ଜାଗା ମୁଁ ଆପଣଙ୍କୁ ଦେଖେଇବି, ଯେଉଁ ଜାଗାରେ ବେଶୀ ବାଟ ନୁହଁ। ମୁଁ ବର୍ତ୍ତମାନ ଅଛି, ଏଇଟା ହେଉଛି କଟକର ମହାନଦୀ ବ୍ରିଜ୍। ଦେଖନ୍ତୁ, ଏଇଟା ମୋ ମହାନଦୀ ବ୍ରିଜ୍। ଏ ମହାନଦୀ ବ୍ରିଜ୍ ଉପରେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି। ଏଇଠୁ ମୋ ଯାତ୍ରାଟି ଆରମ୍ଭ କରିବି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଦ୍ୱାପର ଯୁଗରେ ଯେଉଁ ଆମର ଥିଲେ ଯେଉଁ ଅର୍ଜୁନ, ଏ ଯେଉଁ ଗୋଟେ ତୀର ମାରିକିରି ଗୋଟେ କୂଅ ସୃଷ୍ଟି କରିଥିଲେ, ଯାହାକି ବର୍ତ୍ତମାନ ସେ ଯେଉଁ କୂଅରୁ ଯେଉଁ ଔଷଧୀୟ ମାନେ ଜିନିଷ ମଣିଷ ତାକୁ ୟୁଜ୍ କରିପାରୁଛି। ବର୍ତ୍ତମାନ ସେଇ ଜାଗାରେ ପହଞ୍ଚିବା। ଏବଂ ଅଛି ସେଇ ମହାନଦୀର ବ୍ରିଜ୍ ଉପରେ। ଏଇଠୁ ମୋ ଯାତ୍ରାଟି ଆଜି ମୁଁ ଆରମ୍ଭ କରିବି। ତେଣୁ ଯାତ୍ରାଟି ବେଶୀ ଦୂର ନୁହଁ, ଯାହାକୁ ଯିବା ଆମେ କଟକ ଚୌଦ୍ୱାର। ଆମେ ଚୌଦ୍ୱାରକୁ ଯିବା। ମୁଁ ଡାଇରେକ୍ଟ ଆସି ପହଞ୍ଚିଗଲି। କେଉଁଠି ପହଞ୍ଚିଗଲି ନା ବୈଦ୍ୟନାଥ ମନ୍ଦିର। ଦେଖନ୍ତୁ, ଫ୍ରଣ୍ଟ ଗେଟ୍ ଦେଖନ୍ତୁ, ବାବା ବୈଦ୍ୟନାଥ ମନ୍ଦିର, ଯେଉଁଠି ପୂଜା ପାଆନ୍ତି ଭଗବାନ ଦେବଦେବ ମହାଦେବ ଶିବ। ବର୍ତ୍ତମାନ ସେଇ ଜାଗାରେ ମୁଁ ପହଞ୍ଚିଗଲି। ମୋ ଗାଡ଼ିଟା ଏଠି ପାର୍କ କଲି। ଭିତରକୁ ଯିବା, ଭିତରେ ଦେଖିବା ଏ ଯେଉଁ ଶିବ କିଭଳି ପୂଜା ପାଉଛନ୍ତି ଏବଂ ତା ଭିତରେ ମଧ୍ୟ ମୁଁ ତ ଆପଣମାନଙ୍କୁ ଗୋଟେ କୂଅ ଦେଖେଇବି, ଯେଉଁ କୂଅର ରହିଛି ସଂଯୋଗ ରହିଛି ଦ୍ୱାପର ଯୁଗ ସହିତ। ଦ୍ୱାପର ଯୁଗରେ ଯେଉଁ ଭଗବାନ ଶ୍ରୀକୃଷ୍ଣ ଯେଉଁ ଆବିର୍ଭାବ ହେଇଥିଲେ ଯେଉଁ ଆମର ଧରାପୃଷ୍ଠରେ, ଏବଂ ସେହି ସମୟରେ ମଧ୍ୟ ଥିଲେ ପଞ୍ଚୁ ପାଣ୍ଡବ। ବାସ୍, ସେଇ ଯେଉଁ ଦ୍ୱାପର ଯୁଗ ସହିତ ଏହି ପୀଠରେ ସଂଯୋଗ କ'ଣ ଅଛି, ଭିତରକୁ ମୁଁ ଆପଣମାନଙ୍କୁ ନେବି, ଭିତରେ ଦେଖେଇବି। ପ୍ରକୃତରେ ସେଇ ଯେଉଁ ଦ୍ୱାପର ଯୁଗ ସହିତ ଯେଉଁ ପଞ୍ଚୁ ପାଣ୍ଡବ ଏଇଠିକି ଆସିଥିଲେ ଏବଂ ସେହି ପଞ୍ଚୁ ପାଣ୍ଡବ କେଉଁ ସମୟରେ ଏଠିକି ଆସିଥିଲେ, କିପରି ଆସିଥିଲେ ଏବଂ ଆସିବାର କି ସଂକେତ ଏଠି ଛାଡ଼ି ଯାଇଛନ୍ତି, ଯାହା ମୁଁ ଆପଣଙ୍କୁ ଦେଖେଇବି, ଯାହା ବର୍ତ୍ତମାନ ସମୟରେ ବହୁତ ବଡ଼ କାମରେ ଲାଗୁଛି। କଥାରେ ଅଛି ବା ଲୋକ କଥା ଅଛି ବା ଏଠି ଯେଉଁ କିମ୍ବଦନ୍ତୀ ମୁଁ ଆପଣମାନଙ୍କୁ କହୁଛି, ଯେଉଁ ମଧ୍ୟମ ପାଣ୍ଡବ ଯେଉଁ ଅର୍ଜୁନ ଥିଲେ ଏବଂ ତାଙ୍କର ଯେଉଁ ସରମୁନରେ ମାରିକିରି ଗୋଟେ କୂଅ କରିଥିଲେ, ଯାହାକି ସେହି କୂଅ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ସେହି କୂଅ କେତେ ଭଲ କାମ ଲାଗୁଛି। ବର୍ତ୍ତମାନ ଯାହା ଆପଣଙ୍କର କିଛି ଡାଇବେଟିସ୍ ରୋଗ ହେଉ, ମଧୁମେହ କିମ୍ବା ଆପଣଙ୍କର ପେଟ ଜନିତ ରୋଗ ଯାହା ବି ହେଇଥାଉ, ସେଇ ଯେଉଁ କୂଅରୁ ଯଦି ଆପଣ ପାଣି ପିଇବେ ନା, ତେଣୁକରି ଆପଣଙ୍କର ସବୁ ରୋଗ ଦୂର ହେଇଯିବ। ତେଣୁକରି ଡେରି କରିବାନି, ମୁଁ ଆପଣମାନଙ୍କୁ ପୁରା ଲାଇଭ୍ ସେଇ ଜାଗାକୁ ନେଇଯିବି। ସେଇଠି ମୁଁ ଆପଣମାନଙ୍କୁ ଦେଖେଇବି ପ୍ରକୃତରେ ଆର ଚିତ୍ର କେମିତି ଅଛି। ତେଣୁକରି ଡେରି କରିବାନି, ଚାଲନ୍ତୁ ଆମେ ଭିତରକୁ ଯିବା। ଦେଖନ୍ତୁ, ଜଷ୍ଟ ମୁଁ ଗେଟ୍ରେ ଏଣ୍ଟ୍ରାନ୍ସ କରିଛି। ଏଣ୍ଟ୍ରାନ୍ସ କରିବା ପରେ ଦେଖନ୍ତୁ ଶିବଲିଙ୍ଗ ଅଛି ଏବଂ ପଛରେ ସେ ବୃଷଭ। ତେଣୁ ଆପଣମାନେ ଜାଣିପାରୁଥିବେ ଯେଉଁ ମନ୍ଦିରକୁ ବା ଯେଉଁ ଭିତରକୁ ମୁଁ ଆପଣଙ୍କୁ ନେଇକି ଯାଉଛି, ତା ଭିତରେ କିଭଳି ସୁନ୍ଦର ହେଇଥିବ। ଯାହାର ବାହାର ସୁନ୍ଦର ନା, ତା ଭିତରେ କିଭଳି ସୁନ୍ଦର ହେଇଥିବ। ତେଣୁକି ଚାଲନ୍ତୁ ଭିତରକୁ ଯିବା। ପହଞ୍ଚିଗଲି ଯେଉଁ ମେନ୍ ଗେଟ୍ରେ। ଦେଖନ୍ତୁ, ଦୂରରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପହଡ଼ ପଡ଼ିଛି। ମାନେ ଆଜିର ଦିନ, ଆଜିର ମୁଁ ଆପଣମାନଙ୍କୁ ଯେଉଁ ଯେଉଁ ଭିଡ଼ିଓ ଦେଖାଉଛି, ଦୁର୍ଭାଗ୍ୟବଶତଃ ମୁଁ ଆପଣମାନଙ୍କୁ ଭିତର ଦୃଶ୍ୟ କିଛି ଦେଖାଇ ପାରୁନି। ଦେଖନ୍ତୁ, ପହଡ଼ ପଡ଼ିଛି, ମୁଁ ଚାହିଁଲେ ବି ଆପଣମାନଙ୍କୁ ଦେଖାଇ ପାରୁନି। କିନ୍ତୁ ନ ଦେଖିଲେ ମଧ୍ୟ ଯଦି ଆପଣ ଦେଖୁଛନ୍ତି, ଏଇ ଜାଗାକୁ ଆସିବେ, ବହୁତ ସୁନ୍ଦର ଜାଗାଟିଏ। ଆଉ ଏଇ ଜାଗାକୁ ଯେଉଁ ଆସିବେ ନା, ସାକ୍ଷାତ ଭଗବାନ ଏଥିରେ ଅଛନ୍ତି। ପ୍ରଭୁ ଶିବଙ୍କୁ ଆପଣ ଯାହା ବି ମାନସିକ କରିବେ, ଆପଣ ଯାହା ବି ମାଗିବେ, ନିଶ୍ଚିନ୍ତ ସଫଳ ହେଇଥିବ, ନିଶ୍ଚିନ୍ତ ସଫଳ ପାଇବେ ଆପଣ। ତେଣୁକରି ନିଶ୍ଚିନ୍ତ ଭାବରେ ଆପଣ ଏଇଠିକି ଆସିବେ। ଦେଖନ୍ତୁ ସେଇ ବାବା ବୈଦ୍ୟନାଥଙ୍କ ପୀଠ। ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ସେଇ ଯେଉଁ ବାବା ବୈଦ୍ୟନାଥଙ୍କ କୁଣ୍ଡ ପାଖାପାଖି। ଦେଖନ୍ତୁ ଲୋକମାନେ କିଭଳି ଗାଧଉଛନ୍ତି, ପିଲାମାନେ। ହଁ, ଦେଖିବା। ଏଠି ମୁଁ ଦେଖିପାରୁଛି ଦୁଇଟି କୁଣ୍ଡ ଅଛି।
ଓକେ ଭାଇ।
ଦାସ ମଲ୍ଲିକ।
ଆଉ ଟିକେ ଜୋର।
ସମସ୍ତେ ପୁରା ଅଛନ୍ତି। ଦେଖନ୍ତୁ, ମୁଁ ଫାଇନାଲି ଆସି ପହଞ୍ଚିଗଲି ଏଇ ଯେଉଁ ବାବା ବୈଦ୍ୟନାଥଙ୍କର। ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ କୂଅ କଥା କହୁଥିଲି, ମୁଁ ସେଇ ଜାଗାରେ ପହଞ୍ଚିଗଲି। ଦେଖନ୍ତୁ, ଏଠି ପିଲାମାନେ ଗାଧଉଛନ୍ତି। ଦେଖନ୍ତୁ, ପିଲାମାନେ ଗାଧଉଛନ୍ତି। ଦେଖନ୍ତୁ, ଏଠି ଗୋଟିଏ କୁଣ୍ଡ ଏବଂ ତାର ପରେ ମଧ୍ୟ ଆଉ ଗୋଟେ କୁଣ୍ଡ ଅଛି। ବହୁତ ପିଲା ଗାଧଉଛନ୍ତି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇ ସେଇ ବାବା ବୈଦ୍ୟନାଥଙ୍କ ପଛପଟ ଦ୍ୱାର। ଦେଖନ୍ତୁ, ଏଇ ସେ ତାର ମାନେ ମନ୍ଦିରର ବ୍ୟାକ୍ ସାଇଡ଼୍, ତାର ଦ୍ୱାର ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ଏବଂ ଠିକ୍ ସେ ଯେଉଁ ବ୍ୟାକ୍ ସାଇଡ଼୍ ଆପଣ ଦେଖୁଛନ୍ତି, ତାରି ପାଖରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ କୂଅ, ଦେଖନ୍ତୁ, ଏଇ ଯେଉଁ କୂଅ ଗଭୀର ତ ବହୁତ କମ୍ ଦେଖାଯାଉଛି, ତଳ ପାଣି ସବୁ ଏମିତି ରହିବ ନା। ଦେଖନ୍ତୁ, ଏଇ ଯେଉଁ କୁଣ୍ଡ ପାଖରେ ମୁଁ ପହଞ୍ଚିଲି, ଏଇ ଯେଉଁ କୁଣ୍ଡ ସହିତ କିଛି ସମ୍ପର୍କ ଅଛି ବା କିଛି ସଂଯୋଗ ଅଛି ସେହି ଦ୍ୱାପର ଯୁଗ ସହିତ। ତେଣୁକରି ଏଇ ଯେଉଁ ଜାଗାରେ ମୁଁ ବର୍ତ୍ତମାନ ଠିଆ ହେଇଛି, ଲୋକ କଥା ଅଛି ବା କିମ୍ବଦନ୍ତୀ ଅଛି। ଏହି ଜାଗାରେ ଆପଣ ଜାଣିଥିବେ, ଯେଉଁ ମହାଭାରତ ସମୟରେ, ଯେଉଁ ସମୟରେ ପଞ୍ଚୁ ପାଣ୍ଡବ ଆସିକିରି ଯେଉଁ ବିରାଟ ରାଜ୍ୟରେ ଲୁଚିଥିଲେ ଏବଂ କିଛି ଲୋକ କଥା ଅଛି, ଏହିସବୁ ବିରାଟ ରାଜ୍ୟ ମଧ୍ୟରେ ଯେଉଁ ପଞ୍ଚୁ ପାଣ୍ଡବ, ଯେଉଁ ମଧ୍ୟମ ପାଣ୍ଡବ ଥିଲେ ଅର୍ଜୁନ, ଗୋଟେ ତୀର ମୁନରେ ଏ କୂଅକୁ ସେ ସୃଷ୍ଟି କରିଥିଲେ। ବର୍ତ୍ତମାନ ମୁଁ ଦେଖାଉଛି, ଯେଉଁଠି ମୁଁ କୂଅ ପାଖରେ ଅଛି, ଏ କୂଅକୁ ସେଇ ଅର୍ଜୁନ ସୃଷ୍ଟି କରିଥିଲେ, ଯାହାକି ଆଜିର ସମୟରେ ହବ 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 ହବ। ଏଇ ଯେଉଁ କୂଅ ଆପଣ ଦେଖୁଛନ୍ତି, ଏ କୂଅ ରୁ ପାଣି କେବେ ଶୁଖେନି। ଦେଖନ୍ତୁ, ଏଇ ଯେଉଁ କୂଅରୁ ପାଣି ଦେଖନ୍ତୁ, ସବୁ ପ୍ରାୟତଃ ଲମ୍ବା ଲାଇନ୍ ଲଗେଇ ଲୋକମାନେ ନିଅନ୍ତି। ମାନେ ଲୋକ କଥା ଅଛି ବା କିମ୍ବଦନ୍ତୀ ଅଛି, ଏଇ ଯେଉଁ କୂଅରୁ ପାଣି ପିଇବେ, ଯଦି ଆପଣ ପାଣି ପିଇବେ ଏ କୂଅରୁ, ଆପଣଙ୍କର ପେଟ ଜନିତ ରୋଗ ଯାହା ଥିବ କିମ୍ବା ଆପଣଙ୍କର କିଛି ମଧୁମେହ ରୋଗ ଥିବ, ଯେଉଁ ଯେକୌଣସି ରୋଗ ଥିବ ଦେହରେ, ସବୁ ଭଲ ହୋଇଯାଏ। ତେଣୁକରି ଏଇ ଯେଉଁ ପାଣି ବହୁତ ଦୂର ଦୂରାନ୍ତକୁ ଯାଏ, ଯାହାକି ଆମର ରାଜ୍ୟ ବାହାରକୁ ମଧ୍ୟ ଏ ପାଣି ସପ୍ଲାଏ କରାଯାଏ। ଦେଖନ୍ତୁ, ଏ ପାଣି ଯେଉଁ ଦେଖୁଛନ୍ତି ଆପଣ, କୂଅର ପାଣି, ଏ ପାଣି କେବେ ସରେନି ଏବଂ ଏ ପାଣି ସବୁବେଳେ ଯେମିତି ଗୋଟେ ଝର ଟାଇପ୍ର ଯେମିତି ସବୁବେଳେ ମାନେ ଥାଏ, ଯାହାକି ଏ ପାଣି ଅତ୍ୟଧିକ ହେଲେ, ଟିକେ ଦେଖାନ୍ତୁ, ଅତ୍ୟଧିକ ହେଲେ ଏ ପାଣି ଦେଖନ୍ତୁ, ଏଇ ଯେଉଁ କୁଣ୍ଡ ଅଛି, ଏ କୁଣ୍ଡରେ ପଶିଥାଏ। ଏଇ ଯେଉଁ କୂଅର ଯେଉଁ ପାଣି ଏ କୁଣ୍ଡରେ ପଶିଥାଏ ଏବଂ ଏହି କୁଣ୍ଡରୁ ପାଣି ଏକ୍ସେସ୍ ହେଲେ ଯାଇକିରି ପରବର୍ତ୍ତୀ ସେପଟେ ଗୋଟେ କୁଣ୍ଡ ଅଛି, ଯାହାକି ସେ କୁଣ୍ଡରେ ଯାଇକି ପାଣିଟା ରହିଥାଏ। ଦେଖନ୍ତୁ, ଲୋକମାନେ କିଭଳି ଗାଧଉଛନ୍ତି। ଏଇ ସେଇ କୂଅର ଏଇସବୁ କୁଣ୍ଡ। ଏଇ ଯେଉଁ କୂଅରକୁ ଆପଣ ଦେଖୁଛନ୍ତି, ଏଇ କୂଅକୁ ଯେଉଁ ଆପଣ ଦେଖୁଛନ୍ତି, ଏଇଟା ଏହି ସମୟର ନୁହଁ। ଏଇଟା ସେଇ ମୁଁ ଆପଣଙ୍କୁ କହୁଛି ଯେଉଁ ଦ୍ୱାପର ଯୁଗର ସମୟ କଥା। ଏଇ ଯେଉଁ କୂଅରୁ ଯେଭଳି ଆପଣ ଜାଣିଥିବେ, ଯେତେବେଳେ ଇଂରେଜମାନେ ଆମ ଭାରତକୁ ଶାସନ କରୁଥିଲେ, ଆମ ରାଜ୍ୟକୁ ଶାସନ କରୁଥିଲେ, ଯେଭଳି ଗଙ୍ଗା ଜଳକୁ ସେମାନେ ନେଇକିରି ନିଜ ନିଜ ମାନେ ସାଥିରେ ଯାଉଥିଲେ, ଯେଉଁ କରୁଥିଲେ, ଯାତ୍ରା କରୁଥିଲେ। ଏବଂ ଅଛି ଯେଉଁ ଆକବର ଥିଲେ, ଯେଉଁ ରାଜା ଥିଲେ ଆକବର, ସେ ମଧ୍ୟ ଯେତେବେଳେ ଯାଉଥିଲେ, ଯୁଦ୍ଧ କ୍ଷେତ୍ରକୁ ଯାଉଥିଲେ, କିଛି ଗଙ୍ଗା ଜଳ ନେଇକି ଯାଉଥିଲେ। ଠିକ୍ ସେହିଭଳି ଏହି ଯେଉଁ ଜଳକୁ ବର୍ତ୍ତମାନ ଆମର ଦେଶର ଦୂର ଜାଗାକୁ ସପ୍ଲାଏ କରାଯାଏ। ଏହି ଯେଉଁ ପାଣି ଅତି ପବିତ୍ର ଏବଂ ୟାକୁ ପିଇଲା ମାନେ ଆପଣଙ୍କର ପେଟ ଜନିତ ରୋଗ ଯାହା ଥିବ ସବୁକିଛି ଭଲ ହେଇଯାଇଥାଏ। ଏଇଟା ଲୋକ କଥା ଅଛି କ'ଣ, ଏଇଟା ପୁରା ସମସ୍ତେ ଜାଣନ୍ତି। ତେଣୁକରି ଦେଖନ୍ତୁ, ମାନେ ଏହି ଜାଗାରେ ଯେଉଁ ପାଣି ନେବାକୁ ଲୋକମାନେ ଲାଇନ୍ କରି ଆସି ପାଣି ନିଅନ୍ତି ଏବଂ ବହୁତ ଦୂର ଦୂର ଦୂରାନ୍ତକୁ ଯାଏ। ଆମେ ମଧ୍ୟ ପାଣି ଏଠୁ ନେଇକରି ଯିବୁ। ବହୁତ ସୁନ୍ଦର ଜାଗାଟିଏ, ଯାହାକି ଏ ଜାଗାର ମାନ୍ୟତା ଏଇ ଯେଉଁ କୂଅ ପାଇଁକା ବହୁତ ବଢ଼ିଯାଇଛି।
ପାଣିଟା ଯେତେବେଳେ ଆମ ଦେହରେ କ୍ଲିଅର ଗଲା, ଗୋଟେ ଡଷ୍ଟ ପାଣି ଯିବା ଆଉ ଭଲ ପାଣିଟା ଯିବା ଭିତରେ ଗୋଟେ କ୍ୱାଲିଟି।
ହଁ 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 ମାନେ ଏଇ ଯେଉଁ ଜଳଟା ପୁରା ଶୁଦ୍ଧ ପୁରା।
ହଁ, ସେଇଟା ତାର ବର୍ଷ ସାରା ତାର
ମାନେ ଏଇଟା ମାନେ ଗୋଟେ ଝର ଟାଇପ୍ର ପୁରା ଉଠୁଛି ନା କି?
ଟୋଟାଲ ଗୋଟେ ମଇଳାଟି ବି ଦେଖିବେନି ଆପଣ, ଝର ହେଲେ ବି ମଇଳା ଆସେ।
ଝର। ଏଠି ହେଉଛି ଭିତରେ ଗଭୀର କେତେ?
ଏଇଠି ପରା ଦିଶୁଯିବେ କମ୍ ହବ ନା ଆଉ ଟିକେ ଅଧିକ ହବ।
ହଁ, ଦିଶୁଛି ତ ବହୁତ କମ୍।
କିନ୍ତୁ ଏଠି ପାଣି ଶୁଖେ ନାହିଁ।
ଯେତିକି ଆପଣ ଦେଖୁଛନ୍ତି ଦେଢ଼ ହେଉଛି ଗଭୀର।
ଏଟା ପାଣି ଏଇଠି ଏତିକି ହିଁ ରହିବ ସବୁ।
ନାଇଁ, ପାଣି ଶୁଖିବନି।
ଏଠି ଦୁଇଟି କୁଣ୍ଡ ଅଛି। ଗୋଟେ କୁଣ୍ଡ ଏପଟେ ଟିକେ ବଡ଼ କୁଣ୍ଡ। ଦେଖନ୍ତୁ, ଏଇ ଯେଉଁ କୁଣ୍ଡ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ ପିଲାମାନେ ଗାଧଉଛନ୍ତି, ଯଦି ଏଠାରେ ଆପଣ ଗାଧେଇବେ କି ସାବୁନ ତେଲ କିଛି ୟୁଜ୍ କରିପାରିବେନି ଆପଣ, ତା ପାଇଁ ରେଷ୍ଟ୍ରିକ୍ସନ୍ ଅଛି। ଆପଣ ଖାଲି ନର୍ମାଲି ଗାଧେଇ ପାରିବେ। କିନ୍ତୁ ବଟ୍ ତାର ଅପୋଜିଟ୍ ସାଇଡ଼୍ରେ ଯେଉଁଠି ତା ପାଣି ଆସିକିରି ଏପଟେ ପଡ଼ୁଛି, ଦେଖନ୍ତୁ, ବହୁତ ଗୁଡ଼ିଏ ମାଛ ମୁଁ ଦେଖିପାରୁଛି। ଯଦି ଆପଣ ଏଇଠି ଗାଧେଇବେ, ଆପଣ ସାବୁନ ୟୁଜ୍ କରିପାରିବେ, ତେଲ ଆପଣ କିଛି ବି ୟୁଜ୍ କରିପାରିବେ, ଏପଟରେ ଆପଣ ଗାଧେଇ ପାରିବେ। ତେଣୁକରି ଏଇ ନିୟମଟି ଏଠି ରହିଆସିଛି, ଯାହାକି ଏ ଯେଉଁ କମିଟି ଅଛି ଏଠାରେ ତାଙ୍କର ରେଷ୍ଟ୍ରିକ୍ସନ୍ ଅଛି। ଦୁଇଟି କୁଣ୍ଡରୁ ଗୋଟେ କୁଣ୍ଡରେ ଆପଣ ନର୍ମାଲି ଗାଧେଇ ପାରିବେ, ଆଉ ତା ପରବର୍ତ୍ତୀ ଯେଉଁ କୁଣ୍ଡ ଅଛି, କୁଣ୍ଡରେ ଆପଣ ସାବୁନ ୟୁଜ୍ କରିପାରିବେ।
ଅନ୍ୟ ଭାଇମାନେ ଅଛନ୍ତି ଆମର ଗାଧଉଛନ୍ତି, ତେଣୁ ଆମ ତାଙ୍କ ସହିତ ଟିକେ ବାର୍ତ୍ତାଳାପ କରିବା। ଦେଖି କୁଣ୍ଡ, ଏ କୁଣ୍ଡ କେତେ ଗଭୀର?
ଏଇଟା ପାଖାପାଖି ଗୋଟେ ମଣିଷ ଦୁଇ ମଣିଷ ଭଳିଆ ଗଭୀର ଅଛି।
ଗଭୀର ଅଛି ନା? ଆପଣ ଏଠି ଆଗରୁ କେବେ ଆସି ଗାଧେଇଥିବେ?
ବହୁତ ଛୁଆବେଳୁ।
ତ ଏଇ ଯେଉଁ ଠାକୁର ଅଛନ୍ତି, ଯେଉଁ ଦେବଦେବ ମହାଦେବ ଅଛନ୍ତି, ତ ଏଇ ଯେଉଁ ଠାକୁରଙ୍କର ମହିମା କେମିତି କ'ଣ ଟିକେ ସଂକ୍ଷେପରେ ଆପଣ?
ତାଙ୍କର ବହୁତ ବହୁତ ମହିମା ଅଛି ଆଜ୍ଞା। ଯାହା ଯିଏ ମାନସିକ କରିଛନ୍ତି ସେ ପାଇଛନ୍ତି। ଆଉ ଆଙ୍କର ଗୋଟେ ସ୍ପେଶାଲ ଜିନିଷ ହେଉଛି ସେଇ ଯେଉଁ ପାଣିଟେ, ଯେଉଁ କୂଅ ପାଣି, ସେଇଟାକୁ ବହୁତ ବିଭିନ୍ନ ଏରିଆ ARCରେ ଯାଏ, ପ୍ଲସ୍ ସବୁ ଅଞ୍ଚଳରୁ ଆସିକି ଲୋକ ଏଠି ଗାଧାନ୍ତି।
କୂଅ। ହୁଁ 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 ହୁଁ
ପ୍ରାୟ କି କଟକ, ଭୁବନେଶ୍ୱର ପିଲା ଆସିକି ବି ଏଠି ଗାଧେଇକିନା ଯାଆନ୍ତି। ବହୁତ ଏରିଆରୁ ପିଲା ଆସନ୍ତି। ତ ଏଇ ବୈଦେଶ୍ଵର ମନ୍ଦିରର ବହୁତ ନାଁ ଅଛି। ତ ଆମେ ତ ଛୁଆବେଳୁ ଆସୁଛୁ ଏଠି ଗାଧେଇ, ବର୍ତ୍ତମାନ ଆଜି ବି ଆସିଛୁ।
ହଁ ହଁ।
ବହୁତ ମହିମା ଅଛି ମନ୍ଦିରର।
ତେଣୁକରି ଆମେ ଜାଣିବାକୁ ପାଇଲୁ ଏଇ ଯେଉଁ ସ୍ଥାୟୀ ବାସିନ୍ଦା ଏଠି ଅଛନ୍ତି, ଯେଉଁ ଲୋକମାନେ ବା ପିଲାମାନେ ଆସି ଗାଧଉଛନ୍ତି, ଯାହାକି ଯେଉଁ ଠାକୁରଙ୍କର ମହିମା ବହୁତ ଅଛି। ଯଦି ଆପଣ ଆସିବେ, ଏଇ ଯେଉଁ କୁଣ୍ଡରେ ଆପଣ ଗାଧେଇବେ, ଆପଣଙ୍କର କିଛି ଯଦି ରୋଗ ଥିବ, କିଛି ଚର୍ମ ରୋଗ ଥିବ, କିମ୍ବା ଯେଉଁ କୂଅକୁ ମୁଁ ଆପଣଙ୍କୁ ଦେଖେଇଲି, ଯଦି ସେ ପାଣି ଆପଣ କିଛି ପିଇବେ, ଆପଣଙ୍କର ଯଦି ପେଟ ଜନିତ ରୋଗ ଥିବ, ସବୁ ଭଲ ହେଇଯିବ। ତେଣୁକରି ବହୁତ ସୁନ୍ଦର ଜାଗାଟିଏ, ଠାକୁରଙ୍କର ସାକ୍ଷାତ ଦେବତା ଅଛନ୍ତି। ଯଦି ଆପଣ ଏଠି ଆସିକରି କିଛି ମାନସିକ କରିବେ, ଯେଉଁଥିପାଇଁ ମାନସିକ କରିବେ, ନିଶ୍ଚିନ୍ତ ସଫଳ ହୁଏ, ନିଶ୍ଚିନ୍ତ ସଫଳ ହୁଏ।
ମିଳିବ ତ 200% ମିଳିବ।
ଦେଖନ୍ତୁ, ତେଣୁକରି ଆପଣ ନିଶ୍ଚିନ୍ତ ଏ ଜାଗାକୁ ଆସିବେ, ଥରେ ବୁଲିଯିବେ।
ଜୟ ଶ୍ରୀରାମ।
ବିରାଟ ରାଜାଙ୍କ ଅମଳରୁ ଅଛି ହେଲା। ଆଉ ଏଇଟା ବହୁତ ମାହାତ୍ମ୍ୟତା ଅଛି ଆମର ଏଇ ବୈଦେଶ୍ଵର ମହାପ୍ରଭୁଙ୍କର।
କହିବେ। ହୁଁ
ଆଉ ପ୍ରତ୍ୟେକ ଦେବତା ତାଙ୍କର ଯେଉଁମାନେ ଆସିକି ଏଠି ମାନସିକ କରେ, ତା ମାନସିକ ବି ପୂରଣ ହେଉଛି। ଆମର ଏଇ ଯେଉଁ ପାଣିଟା ଅଛି, ଏ ସବୁ ପେଟ ଜନିତ ବେମାରୀ ପାଇଁ ଏ ପାଣି ବହୁତ କାମ, ମାନେ ଗ୍ୟାସ୍ ଟିକେ ହଉ, ପେଟ ଜନିତ ଯେତିକି ପ୍ରୋବ୍ଲେମ୍ ହଉ, ଏ ପାଣି ପିଇଲେ ଆପଣଙ୍କର ପେଟ ଫେଟ ସବୁ ଭଲ ହେଇଯିବ। ଏ ପାଣି ସ୍ପେଶାଲି ଦିଲ୍ଲୀ ବି ଯାଉଛି, ITBP ବାଲା ଯେତିକି ଅଛନ୍ତି ସେ ସବୁ ଦିଲ୍ଲୀ ନେଇକି ଯାଉଛନ୍ତି।
ହୁଁ ହୁଁ ଆଚ୍ଛା ଆଚ୍ଛା।
ଆଉ ଏଇଠି ଆମ ଲୋକାଲ ଯେତିକି ଆମର ସରାଉଣ୍ଡିଂ ଅପ୍ ଟୁ 30ରୁ 40 କିଲୋମିଟର ଭିତରେ ଯେତିକି ସବୁ ଏ ପାଣି ନେଇକି ପିଉଛନ୍ତି।
ହୁଁ।
ଏ ପାଣିରେ ବହୁତ ଔଷଧୀୟ ଗୁଣ ଅଛି।
ଆଚ୍ଛା, ଏଇ ଯେଉଁ ଆପଣ କହିଲେ ଯେଉଁଟାକ ବିରାଟ ରାଜ୍ୟ ସମୟର ଏଇ ଯେଉଁ କମା, କେଉଁ ଯୁଗ କଥା? ଦ୍ୱାପର ଯୁଗ ଯେଉଁ ଥିଲେ ବିରାଟ ରାଜ୍ୟ, ମାନେ ଯେଉଁ ସମୟରେ ପଞ୍ଚୁ ପାଣ୍ଡବ ଆସିଥିଲେ, ଯେଉଁ ବିରାଟ ରାଜ୍ୟ ଲୁଚିଥିଲେ।
ହୁଁ, ଆଜ୍ଞା, ଏକ୍ଜାକ୍ଟ ସେଇଆ।
ଆଚ୍ଛା, ଏଇ ଯେଉଁ ପାଣି ଯେଉଁ ଆପଣ କହିଲେ, ଯେଉଁ ଖରାଦିନେ ପାଣି କ'ଣ ଶୁଖିଯାଏ ନା ଏଇଭଳି ଅବସ୍ଥାରେ ଥାଏ?
ନାଇଁ, ପାଣି କେବେ ଶୁଖିବନି, କେବେ ବର୍ଷା କ'ଣ, ଖରା କ'ଣ, ଶୀତ କ'ଣ, ପାଣି ସବୁବେଳେ।
ଶୁଖିନି କେବେ, ଏଇଭଳି ସବୁବେଳେ ପାଣି ଥାଏ। ଆଚ୍ଛା, ଏଇ ଯେଉଁ ପାଣି ଯେଉଁ ଆମେ ଦେଖୁଛୁ ଗୋଟେ କୁଣ୍ଡରୁ ଦ୍ୱିତୀୟ କୁଣ୍ଡକୁ ଯାଉଛି, ତାପରେ ସେ ପାଣିଟା କୁଆଡ଼େ ଯାଉଛି?
ପାଣିଟା ଯାଉଛି ସେ ଭିତରକୁ, କଲୋନୀ ଯେଉଁ ଲୋକ ରହିଛନ୍ତି, ସେ ବିଲ ଫିଲ ଅଛି, ବିଲକୁ ଦେଇକି ଯାଉଛି। ଆଉ
ଆଚ୍ଛା ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ମୁଁ ଜାଣିବାକୁ ପାଇଲି ଭାଇଙ୍କ ଏଠି ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କ କହିବା କଥା ହେଲା ଯେଉଁ ଦ୍ୱାପର ଯୁଗରେ, ଯେଉଁ ଯୁଗରେ ଯେଉଁ ପ୍ରଭୁ ଶ୍ରୀକୃଷ୍ଣ ଏଠି ଯେଉଁ ଜନ୍ମଗ୍ରହଣ କରିଥିଲେ ଯେଉଁ ଧରାପୃଷ୍ଠରେ, ଏବଂ ସେହି ସମୟରେ ଯେଉଁ ବିରାଟ ରାଜ୍ୟରେ ଯେଉଁ ପଞ୍ଚୁ ପାଣ୍ଡବ ଆସିକି ଯେଉଁ ଲୁଚିଥିଲେ ଯେଉଁ ତାଙ୍କ ବନବାସ ସମୟରେ, ସେହି ସମୟର କଥା, ଯାହାକି ଯେଉଁ ଥିଲେ ଅର୍ଜୁନ ଥିଲେ, ଯାହାକି ତାଙ୍କ ତୀର ମୁନରେ ଏଇ ଯେଉଁ କୂଅ ମୁଁ ଆପଣଙ୍କୁ ଦେଖେଇଲି, ସେ କୂଅର ସୃଷ୍ଟି ହେଇଥିଲା। ଆଉ ସେହି ଯୁଗରୁ ଦ୍ୱାପର ସରିକିରି ଆସିକିରି କଳି ଧରିଲାଣି, କିନ୍ତୁ ବର୍ତ୍ତମାନ ସେ କୂଅ ସେମିତି ଅଛି। ଆଉ ଏଇ ଯେଉଁ କୂଅର ପାଣି, ଯାହାକି ସ୍ଥାନୀୟ ବାସିନ୍ଦାଙ୍କର କହିବା ହିସାବରେ ଦିଲ୍ଲୀ କ'ଣ, ଆମ ରାଜ୍ୟ ବାହାରକୁ, ଦେଶ ବାହାରକୁ ମଧ୍ୟ ସପ୍ଲାଏ ହେଉଛି, ଏଇ ପାଣିକି ନେଇ ଯାଉଛନ୍ତି। ବର୍ତ୍ତମାନ ଦେଖିପାରିବେ ଏଇ ଯେଉଁ ପାଣି ପୁରା ଶୁଦ୍ଧ ନିର୍ମଳ ଏବଂ ଏଇ ଯେଉଁ ପାଣିର ବହୁତ ଔଷଧୀୟ ଗୁଣ ଅଛି। ଯଦି ଆପଣ ଏ ପାଣି ଆସିକି ଡାଇରେକ୍ଟ କୂଅରୁ ଆପଣ ପିଇପାରିବେ, ଆପଣ ପେଟରେ ଯେଉଁ ରୋଗ ଥିବ, ଯେକୌଣସି ରୋଗ ଥିବ, ସବୁ ଦୂର ହୋଇଯାଏ। ପ୍ରଥମ କୁଣ୍ଡ ଯାହାକି ମୁଁ ଆପଣଙ୍କୁ କହିଥିଲି, ଏଇଟା ଦ୍ୱିତୀୟ କୁଣ୍ଡ, ଯାହାକି ମୋ ହାତରେ ଦେଖନ୍ତୁ କିଛି ବିସ୍କିଟ୍ ଅଛି, ଆପଣ ଦେଖିପାରୁଥିବେ ମାଛ। ଆଉ ଟିକେ ଭଲ କି ଆପଣ ଦେଖିବେ, ଏ ଯେଉଁ ମାଛକୁ ମୁଁ ଦେଉଛି ଖାଇବାକୁ, ଆପଣ ଦେଖନ୍ତୁ ମାଛ କିଭଳି ଖାଦ୍ୟ ଖାଇବେ। ଆସ, ଆଉ ଟିକେ ପାଖକୁ ଆସ, ଦେଖନ୍ତୁ ମାଛ, ଦେଖନ୍ତୁ ଦେଖନ୍ତୁ କେତେ କେତେ ରଙ୍ଗୀନ ମାଛ, ଦେଖନ୍ତୁ କଳା ରଙ୍ଗର ମାଛ, ଧଳା ରଙ୍ଗର ମାଛ, କେତେ ବଡ଼ ବଡ଼ ମାଛ। ଆଉ ଏଠି କମିଟି ମାନଙ୍କର ନିୟମ ଅଛି, ମାଛକୁ ଆପଣ କିଛି ଧରିପାରିବେନି କିମ୍ବା ମାଛକୁ ଆପଣ କିଛି କ୍ଷତି କରିପାରିବେନି, ଖାଲି ଆପଣ ଦେଖିପାରିବେ, ଖାଇବୁ ଖାଦ୍ୟ ଦେଇପାରିବେ।